ନମସ୍କାର ଶ୍ରୋତାବନ୍ଧୁ, ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ସ୍ମୃତିର ପାହାଚ। ଶ୍ରୋତାବନ୍ଧୁ, ଆମେ ଯେବେ କେବେ ଆମ ଜୀବନର ସ୍ମୃତିର ପାହାଚରେ ପାଦ ଦେଇଥାଉ, ସେତେବେଳେ ସେହିସବୁ ପାହାଚ ଆମକୁ ବିଗତ ଦିନର ଅପାସୋରା ସ୍ମୃତି ଆଡ଼କୁ ବାଟ କଢ଼େଇ ନିଅନ୍ତି। ସେଇ ପାହାଚରେ, ସେଇ ବାଟରେ ଚାଲୁ ଚାଲୁ ଆମ ମନକୁ ବି ଅନେକ ନିବିଡ଼ ଭାବନା ଆପଣା ଛାଏଁ ଚାଲି ଆସନ୍ତି, ଆଉ ଆମ ସହିତ ସେମାନେ ମଧ୍ୟ ପାଦରେ ପାଦ ମିଶାଇ ବାଟ ଚାଲିବାକୁ ଲାଗନ୍ତି। ଆଉ ସେଇ ଅନୁଭବ, ସେଇ ଅନୁଭୂତି ଆମକୁ ନୀରବରେ କୁହନ୍ତି ଗୋଟେ କଥା ଯେ ସ୍ମୃତି ସେ କେବେ ନୁହେଁ ଭୁଲିବାର। ସେ ଆମ ସହିତ କାଲି ଥିଲା, ଆଜି ଅଛି, ଆଉ ଆସନ୍ତାକାଲିକୁ ମଧ୍ୟ ଠିକ୍ ସେମିତି ରହିଥିବ।
ସ୍ମୃତି ଅଙ୍କା ବଙ୍କା ନଈ, କେବେ ଖରା କେବେ ଛାଇ। ସ୍ମୃତି ଅଙ୍କା ବଙ୍କା ନଈ, କେବେ ଖରା କେବେ ଛାଇ।
ଶ୍ରୋତାବନ୍ଧୁ, ସ୍ମୃତିର ପାହାଚ ଆଜି ଏହି କାର୍ଯ୍ୟକ୍ରମରେ ଆମର ଅତିଥି ହେଉଛନ୍ତି ଜଣେ ବହୁମୁଖୀ ପ୍ରତିଭା, ବିନୟୀ, ମେଳାପୀ, ସ୍ନେହବତ୍ସଳ ତଥା ଅନୁଭୂତି ସମ୍ପନ୍ନ ବ୍ୟକ୍ତିତ୍ୱ ପଦ୍ମାଳୟା ଗରାବଡୁ। ଜଣେ ସୁମଧୁର କଣ୍ଠଶିଳ୍ପୀ, ଓଡ଼ିଆ ସାହିତ୍ୟର ଅବସରପ୍ରାପ୍ତ ଅଧ୍ୟାପିକା ଭାବରେ ଖ୍ୟାତ ଶ୍ରୀମତୀ ଗରାବଡୁ ବାସ୍ତବରେ ଜଣେ ବିରଳ ପ୍ରତିଭା, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆସନ୍ତୁ ତାଙ୍କୁ ଭେଟିବା ଏବଂ ତାଙ୍କର କର୍ମମୟ ଜୀବନର ଅନୁଭୂତି ସମ୍ପର୍କରେ କିଛି ଜାଣିବା ତାଙ୍କରି ମୁହଁରୁ। ତାଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି ସୁମିତ୍ରା ମହାପାତ୍ର।
ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ଆପଣ ବହୁବିଧ ପ୍ରତିଭାର ଅଧିକାରିଣୀ, ଓଡ଼ିଆ ସାହିତ୍ୟର ଅଧ୍ୟାପିକା, ଜଣେ ଭଲ ସଙ୍ଗୀତ ଶିଳ୍ପୀ, କହିବାକୁ ଗଲେ ବଡ଼ କର୍ମମୟ ଜୀବନ ଆପଣଙ୍କର। ତେବେ ଆଜିର କଥାବାର୍ତ୍ତା ଆରମ୍ଭ କରିବା ଆପଣଙ୍କର ପିଲାଦିନରୁ। ଆପଣଙ୍କ ପିଲାଦିନ କ'ଣ କେମିତି କଟିଥିଲା, କେଉଁଠି କଟିଥିଲା, ସେଇ ବିଷୟରେ କୁହନ୍ତୁ।
ଧନ୍ୟବାଦ। ଆଜିର ଏ କାର୍ଯ୍ୟକ୍ରମକୁ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ଆକାଶବାଣୀ ପାଖରେ କୃତଜ୍ଞ। ମୋର ପିଲାଦିନ କଥା କହିବାକୁ ଆଜି ମୋତେ ସୁଯୋଗ ମିଳିଛି, ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି। ବାପା, ମା, ଆମ ପରିବାରର ସମସ୍ତେ ବାଙ୍କିର ଅଧିବାସୀ। ଆଉ ଆମେ ହେଲୁ 8 ଭାଇ ଭଉଣୀ। ଆଉ ବାପା ସେ ମଫସଲ ଗାଁରୁ ଆସି କଟକ ସହରରେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ। ଜଣେ ଡେପୁଟି କଲେକ୍ଟର ଭାବରେ ସେ ତାଙ୍କର ଜୀବନକୁ କର୍ମମୟ କରିପାରିଥିଲେ। ଆଉ ତାଙ୍କର ପୁଅ ଝିଅମାନଙ୍କୁ ସେ କେମିତି ଯୋଗ୍ୟ କରିବେ, ସେ ଥିଲା ତାଙ୍କ ଜୀବନର ଲକ୍ଷ୍ୟ। ତେଣୁ ଆମକୁ ପିଲାଦିନୁ ସେ ଗୋଟିଏ ମାର୍ଗ ଭିତରେ ଚଳିବାକୁ ଶିଖେଇଥିଲେ ଯେ କେମିତି ଶୃଙ୍ଖଳାରେ ଚଳିବ। ମୋ ମା ବି ବହୁତ ଭଲ ଗାୟିକା ଥିଲା। ସେତେବେଳେ ବାଙ୍କି ସ୍କୁଲରେ ତାର ବହୁତ ନାଁ ଥିଲା ସୁଗାୟିକା ଭାବରେ। ତାର ପ୍ରଭାବ ଆମ ଭାଇ ଭଉଣୀମାନଙ୍କ ଉପରେ ବହୁତ ପଡ଼ିଥିଲା। ଆଉ ବୋଉ ବାପା ମିଶିକିରି ଆମମାନଙ୍କୁ ଶୃଙ୍ଖଳା ଶିଖେଇଥିଲେ, କେମିତି ଭାବରେ ପାଠ ପଢ଼ିବାକୁ ପଡ଼ିବ, କେମିତି ଗୀତ ଅଭ୍ୟାସ କରିବାକୁ ପଡ଼ିବ, ସବୁ ଗୋଟେ ନୀତି ନିୟମ ଭିତରେ ଆମକୁ ଖଞ୍ଜି ଦେଇଥିଲେ। ତେଣୁ ଏତେ ଭାଇ ଭଉଣୀ ହେଲେ ମଧ୍ୟ ଆମେ ସମସ୍ତେ ଶୃଙ୍ଖଳିତ ହେଇଥିଲୁ ଆଉ ଆମ ସମସ୍ତଙ୍କର ଜୀବନ ସୁନ୍ଦର କର୍ମମୟ ଭାବରେ କଟି ଆସିଛି। ମୋର ଜନ୍ମ ହେଉଛି ଭଦ୍ରକରେ। ବାପା ସେଇଠି ପ୍ରଥମେ ଚାକିରି କରିଥିଲେ, ତାପରେ କଟକ ଆସିଲେ। କଟକରେ ଥିଲାବେଳେ ଆମେ ନିଜ ଘରେ ଆମେ ରହିଲୁ, ପ୍ରଥମେ ଭଡ଼ା ଘରେ ରହୁଥିଲୁ। ଆଉ ସେଇଠୁ ଆମର ଆରମ୍ଭ ହେଲା ଗୀତ ନାଚ ଶିଖିବା। ମୁଁ ଯେହେତୁ ବଡ଼ ଝିଅ, ବାପା ସବୁବେଳେ ଚାହୁଁଥିଲେ ସହରରେ ଯେମିତି ସବୁ ଚାଲୁଛି ନାଚ ଗୀତ, ଓଡ଼ିଶାର ଲୋକମାନେ ସମସ୍ତେ ସଂସ୍କୃତି ପ୍ରେମୀ, ତେଣୁ ସବୁବେଳେ ଏଠି ସାହିତ୍ୟ, ସଙ୍ଗୀତ, ନୃତ୍ୟର ସବୁବେଳେ କିଛି କାର୍ଯ୍ୟକ୍ରମ ଚାଲୁଥାଏ। ବାପାଙ୍କର ବହୁତ ସେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତି ତାଙ୍କର ବହୁତ ନିଷ୍ଠା ଆଉ ଆଗ୍ରହ ଥିଲା। ତେଣୁ ସବୁବେଳେ ସେ ଚାହୁଁଥିଲେ ଯେ ମୋ ପିଲାମାନେ ମଧ୍ୟ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମରେ କେମିତି ଭାଗ ନିଅନ୍ତୁ। ସେଥିପାଇଁ ମୁଁ ବଡ଼ ଝିଅ, ତେଣୁ ମୋତେ ଶିଖାଇବା ପାଇଁ ନୃତ୍ୟ ଶିକ୍ଷକ ଆଉ ସଙ୍ଗୀତ ଶିକ୍ଷକ ବ୍ୟବସ୍ଥା କରିଥିଲେ। ମୋ ବୋଉ ମୋତେ ପ୍ରଥମେ ଗୀତ ଶିଖା ଆରମ୍ଭ କରିଥିଲା। ଛାନ୍ଦ, ଓଡ଼ିଶୀ ଏସବୁରେ ତାର ବହୁତ ପାରଦର୍ଶିତା ଥିଲା ଏବଂ ମୁଁ ପିଲାଦିନୁ ଛାନ୍ଦ ଓଡ଼ିଶୀ ହିଁ ଶିଖିଥିଲି ଆଉ ତାଠୁ ହାରମୋନିୟମ ବଜାଇବା ମଧ୍ୟ ଶିଖି ଯାଇଥିଲି। ତାପରେ ମୋର ଅନ୍ୟ ଭାଇ ଭଉଣୀମାନେ ମୋର ଚଲାପଥକୁ ଅନୁସରଣ କରି ସେମାନେ ମଧ୍ୟ ସମସ୍ତେ ସେଇ ମାର୍ଗରେ ଗଲେ। ଆଉ ତାପରେ ଆମେ ପଢ଼ୁଥିଲୁ ରେଭେନ୍ସା କଲେଜିଏଟ୍ ସ୍କୁଲରେ ମୁଁ ପଢ଼ୁଥିଲି। ତାପରେ ରେଭେନ୍ସା ଗାର୍ଲସ ସ୍କୁଲ, ସେଠୁ ପାସ୍ କରିକି ଶୈଳବାଳା ମହିଳା କଲେଜରେ ପଢ଼ିଲି। ତାପରେ ରେଭେନ୍ସା କଲେଜ, ଏମିତି ହେଇକି ମୋର ପାଠପଢ଼ା ସରିଲା। ତାପରେ PhD କଲି। ମୋର ଯିଏ ଥିଲେ ମାର୍ଗଦର୍ଶକ, ସେ ଥିଲେ ଖୁବ୍ ଜଣେ ସାହିତ୍ୟିକ ପ୍ରତିଷ୍ଠିତ ବ୍ୟକ୍ତି, ଡକ୍ଟର କୃଷ୍ଣଚରଣ ସାହୁ। ଓଡ଼ିଆ ସାହିତ୍ୟରେ ତାଙ୍କର ଅବଦାନ ବହୁତ ବେଶୀ। ଏ ପର୍ଯ୍ୟନ୍ତ ମୋର ଭାଇ ଭଉଣୀମାନେ ମଧ୍ୟ ସମସ୍ତେ ମୋର କଥା ମାନି କେମିତି ପଢ଼ିବେ, କ'ଣ କରିବେ, ଏସବୁ ସବୁବେଳେ ସେମାନେ ମୋତେ ଅନୁସରଣ କରି ଆସିଛନ୍ତି। ସମସ୍ତେ ସଙ୍ଗୀତ ଆଉ ଅଧ୍ୟୟନରେ ସବୁବେଳେ ମନୋନିବେଶ କରି ସେମାନେ ନିଜେ ନିଜେ ପ୍ରତିଷ୍ଠିତ ହେଇପାରିଛନ୍ତି ନିଜର କର୍ମମୟ ଜୀବନରେ। ସମସ୍ତେ ପ୍ରାୟ ଆମର ଶିକ୍ଷା ବିଭାଗରେ କାମ କରିଛନ୍ତି, କାରଣ ବାପାଙ୍କର ପସନ୍ଦ ଥିଲା ଯେ ଶିକ୍ଷା ବିଭାଗରେ ରହିଲେ ମୋ ପିଲାମାନେ ନିଶ୍ଚୟ ସମାଜକୁ ତାଙ୍କର ଅବଦାନ ଅଧିକରୁ ଅଧିକ ଦେଇପାରିବେ। ତାଙ୍କରି ବାପାଙ୍କର ମାର୍ଗଦର୍ଶନରେ ଆମର ସମସ୍ତେ ଭାଇ ଭଉଣୀ ପ୍ରାୟ ଶିକ୍ଷା ବିଭାଗରେ ରହିଲେ। ଆଉ ମୋ ଭାଇ ଥିଲା ମାଜିଷ୍ଟ୍ରେଟ୍, ସାନ ଭାଇ ବ୍ୟବସାୟୀ ହେଲା। ତେଣୁ ଏଇଭଳି ଭାବରେ ଆମର ପୁରା ପରିବାର ସମସ୍ତେ ପ୍ରତିଷ୍ଠିତ ହେଇପାରିଛନ୍ତି କେବଳ ବାପା ବୋଉଙ୍କର ମାର୍ଗଦର୍ଶନରେ।
ଆପଣ ତ କହିଲେ ଆପଣଙ୍କ ପିଲାଦିନ କଥା, ପାଠପଢ଼ା କଥା। ଯେଉଁ ସମୟରେ ପାଠ ପଢ଼ି ଉଚ୍ଚତର ଶିକ୍ଷା ଲାଭ କରି ଆପଣ ଅଧ୍ୟାପିକା ଚାକିରିରେ ନିଯୁକ୍ତ ହେଲେ, ସେତେବେଳେ ସାଧାରଣତଃ ଝିଅମାନେ ଏତେ ବେଶୀ ପାଠ ପଢ଼ୁନଥିଲେ। ଆପଣ ଏତେ ପ୍ରେରଣା କେମିତି ପାଇଲେ? କିଛି ସେତେବେଳେ ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି?
ସେ ମୁଁ ଯାହା ଆଗରୁ କହି ଆସିଛି, ସେ ବାପା ବୋଉଙ୍କର ପ୍ରେରଣା। ଆଉ ବାପା ଚାହୁଁଥିଲେ ଯେ ମୋ ପିଲାମାନେ ଭଲ ପଢ଼ନ୍ତୁ। ବଡ଼ ଝିଅ ହିସାବରେ ସେ ଚାହୁଁଥିଲେ କେମିତି ସେ ଭଲ ପାଠ ପଢ଼ୁ। ତେଣୁ ଯାହା ସେଥିପାଇଁ ଦରକାର ସିଏ ବହୁତ କଷ୍ଟ କରିକି ବାପା ବୋଉ ଦୁଇ ଜଣ ଯାକ ଆମମାନଙ୍କ ପଛରେ ଲାଗିଥିଲେ। 8 ଜଣ ପିଲାଙ୍କୁ ଆଜିକାଲି ତ ଗୋଟିଏ ଗୋଟିଏ ଛୁଆଙ୍କୁ ବାପା ମା' ପଢ଼ାଇବା ପାଇଁ ଏତେ କଷ୍ଟ ପାଉଛନ୍ତି। ଭଲ ସ୍କୁଲରେ ବହୁତ ପଇସା ଦେବାକୁ ପଡ଼ୁଛି, ପିଲାମାନଙ୍କର ପୋଷାକ ପତ୍ର ଏସବୁ ପାଇଁ ବହୁତ ବହି ପତ୍ର। ଆଜିକାଲି ତ ଇ ଲର୍ଣ୍ଣିଂ ହେଲାଣି, କେତେ ପ୍ରକାର ଟେକ୍ନୋଲୋଜି ଆସିଗଲାଣି। ତେଣୁ ବହୁତ କିଛି ବାପା ମା' ଖର୍ଚ୍ଚାନ୍ତ ହେଉଛନ୍ତି ଗୋଟିଏ ଦୁଇଟି ପିଲା ପାଇଁ। କିନ୍ତୁ ସେତେବେଳର ଯେଉଁ ସମୟ ଥିଲା, ମୋ ବହି ମୋ ତଳ ଭଉଣୀ ପଢ଼ୁଥିଲା, ତା ବହି ତା ତଳ ଭାଇ ପଢ଼ୁଥିଲା, ଏମିତି ଭାବରେ ଆମର ଚାଲିଥିଲା ଏବଂ ପିଲାମାନେ ସମସ୍ତେ ପରୀକ୍ଷାରେ ଭଲ କରୁଥିଲେ, ପ୍ରଥମ ଶ୍ରେଣୀ ପାଉଥିଲେ। ଆଉ ସେମାନଙ୍କର ଶେଷ ପାଠ ପର୍ଯ୍ୟନ୍ତ ମଧ୍ୟ ସେମାନେ ଶୃଙ୍ଖଳା ରକ୍ଷା କରି ବାପା ମାଆଙ୍କ କଥା ମାନି ପାଠ ପଢ଼ୁଥିଲେ। ଆଉ ଟିଭି, ରେଡ଼ିଓ ଏସବୁର ବନ୍ଦୋବସ୍ତ ଏତେ ନଥିଲା। ରେଡ଼ିଓ ଥିଲା କିନ୍ତୁ ଟିଭି ନଥିଲା କି ଆମର ଯେଉଁ ମୋବାଇଲ ଫୋନ୍ ଏସବୁ ଆସିନଥିଲା। ତେଣୁ ଡିଷ୍ଟ୍ରାକ୍ସନ୍ ବା ଆମର ଯେଉଁ ଅନ୍ୟ ଆଡ଼େ ମନ ବେଶୀ ଯାଉନଥିଲା। ଆମେ ବେଶୀ ପାଠ ଆଉ ଗୀତରେ ବେଶୀ ମନ ଦେଉଥିଲୁ।
ବଗୁଲି ଲୋ ବଗୁଲି, ବଗଲା କଲା ତୋ କାନେ କିସ, ମୋ ନାଁରେ ଚୁଗୁଲି, ମୋ ନାଁରେ ଚୁଗୁଲି। ବଗୁଲି ଲୋ ବଗୁଲି, ବଗଲା କଲା ତୋ କାନେ କିସ, ମୋ ନାଁରେ ଚୁଗୁଲି, ମୋ ନାଁରେ ଚୁଗୁଲି। ମାଛ ଦେବି କଙ୍କଡ଼ା ଦେବି, ଦେବି ତତେ କୋଚିଆ। ମାଛ ଦେବି କଙ୍କଡ଼ା ଦେବି, ଦେବି ତତେ କୋଚିଆ। ସତ କହିବୁ ଦିଅ ଛୁଇବୁ, କରିବୁ ନାହିଁ ଲଜିଆ। କାନରେ ମୋର ଥିରି ଥିରି କହିଦେ ତୁ ଥରେ, ତୋର ସରୁ ତଣ୍ଟର ଧାରେ ତମ ମାଛକିଆ ଭାଷାରେ। କାନରେ ମୋର ଥିରି ଥିରି କହିଦେ ତୁ ଥରେ, ତୋର ସରୁ ତଣ୍ଟର ଧାରେ ତମ ମାଛକିଆ ଭାଷାରେ। କିସ୍ ପିସ୍ ଟୁଙ୍ଗ ଟାଙ୍ଗ, କିସ୍ ପିସ୍ ଟୁଙ୍ଗ ଟାଙ୍ଗ, କିସ୍ ପିସ୍ ଟୁଙ୍ଗ ଟାଙ୍ଗ। ଓ ବୁଝିଲି ମୁଁ ବୁଝିଲି ମୋ ନାଁରେ ଚୁଗୁଲି, ବୁଝିଲି ମୁଁ ବୁଝିଲି ମୋ ନାଁରେ ଚୁଗୁଲି। ମାଛ ଖାଇ ମାରୁତା ହାଇ ମେଳା ନାହିଁ
ଅଧ୍ୟାପନା ଜୀବନ କେବେଠୁ ଆରମ୍ଭ କଲେ ଆଉ କୋଉଠି କୋଉଠି ସବୁ ଅଧ୍ୟାପନା କରିଛନ୍ତି?
ହଁ, ମୁଁ ଯେତେବେଳେ MA pass କଲି, ସେତେବେଳେ ମୁଁ ଶିକ୍ଷୟିତ୍ରୀ ଭାବରେ କଟକରେ ଗୋଟିଏ ହାଇସ୍କୁଲରେ ଯୋଗ ଦେଇଥିଲି। ତାପରେ ପରେ ଭୁବନେଶ୍ୱରରେ ମୁଁ ଯୋଗ ଦେଲି ସେଣ୍ଟ ଜୋସେଫ୍ସ କନଭେଣ୍ଟ ହାଇସ୍କୁଲ, ସେଇଠି ମୁଁ ଶିକ୍ଷକତା କଲି। ତାପରେ ମୋର ହେଲା PSC ବା ପବ୍ଲିକ୍ ସର୍ଭିସ୍ କମିଶନ ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହେଲି। ତାପରେ ମୋତେ ସରକାରୀ କଲେଜରେ ଅଧ୍ୟାପନାର ସୁଯୋଗ ମିଳିଲା। ପ୍ରଥମେ ମୁଁ ବିଜେପି କଲେଜରେ ଆରମ୍ଭ କରିଥିଲି ମୋର ଅଧ୍ୟାପନା, ତାପରେ ରାଜଧାନୀ କଲେଜ, ତାପରେ ରମାଦେବୀ କଲେଜ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମଧ୍ୟ 3 ବର୍ଷ ମୁଁ ଡେପୁଟେସନରେ କାମ କରିଛି। ଏଇସବୁ ଭଲ ଭଲ ଶିକ୍ଷାନୁଷ୍ଠାନ ମାନଙ୍କରେ ମୋର କାର୍ଯ୍ୟ କରିବାର ଯେଉଁ ସୁଯୋଗ ମିଳିଥିଲା, ତାହା ମୋ ଜୀବନକୁ ବହୁତ ସୁନ୍ଦର କରିଥିଲା ଏବଂ ମୋର କିଛି ଅବଦାନ ମଧ୍ୟ ସେଇ ଶିକ୍ଷାନୁଷ୍ଠାନ ପ୍ରତି ରହିଛି ବୋଲି ମୁଁ ସବୁବେଳେ ଖୁସି ହୁଏ। ସେଇଟା ମୋର ସୌଭାଗ୍ୟ ବୋଲି ମନେକରେ। ଆଉ ତାପରେ ରେଭେନ୍ସା କଲେଜ, ଶେଷରେ ରମାଦେବୀ କଲେଜରେ ଓଡ଼ିଆ ବିଭାଗର ମୁଖ୍ୟ ଅଧ୍ୟାପିକା ଭାବରେ କାର୍ଯ୍ୟ କରି ମୁଁ ଅବସର ଗ୍ରହଣ କରିଛି।
ଆପଣ ତ ଅନେକ ଛାତ୍ରଛାତ୍ରୀ ଗଢ଼ିଛନ୍ତି, ବିଭିନ୍ନ ମହାବିଦ୍ୟାଳୟରେ ଅଧ୍ୟାପନା କରିଛନ୍ତି। କେମିତି ସମ୍ପର୍କ ଥିଲା ଆପଣଙ୍କର ଛାତ୍ରଛାତ୍ରୀଙ୍କ ସହିତ?
ଏଇଟା ଗୋଟିଏ ମୋ ଜୀବନର ଲକ୍ଷ୍ୟ ଥିଲା ଯେ ମୁଁ ଯାହା କରିବି ସେ କାମ ଯେମିତି ସୁନ୍ଦର ହଉ ଆଉ ସମାଜ ପାଇଁ କିଛି ସେ କାମଟି ଯେମିତି ନିବେଦିତ ହଉ, ଏ ଥିଲା ମୋର ଲକ୍ଷ୍ୟ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ଯେମିତି ଆମର ସଂସ୍କୃତି ସଂସ୍କାର ପ୍ରତି ପିଲାମାନଙ୍କର ଯେମିତି ମନ ରହୁ, ଖାଲି ପାଠ ପଢ଼ିଲେ ତ ହେବନି, ପିଲାମାନଙ୍କର ବ୍ୟକ୍ତିତ୍ୱ ଚରିତ୍ର ଏସବୁ କେମିତି ସୁନ୍ଦର ହେବ ମୁଁ ସବୁବେଳେ ଚେଷ୍ଟା କରେ। ଆଉ ଝିଅ ପୁଅ ଯେମିତି ନିଜ ନିଜ ଭିତରେ ଭଲ ସମ୍ପର୍କ ରଖିବେ, ପରସ୍ପରକୁ ସମ୍ମାନ ଦେବେ, ଏଇଟା ହେଉଛି ସମାଜର ଗୋଟେ ବଡ଼ କଥା। ତେଣୁ ମୁଁ ପିଲାମାନଙ୍କୁ ନିଜର ପିଲା ଭଳି ମୁଁ ତାଙ୍କୁ ସବୁବେଳେ ଶିଖେଇଥାଏ। ଆଉ NSS officer ଭାବରେ ମୁଁ ପିଲାମାନଙ୍କୁ ନେଇ ବସ୍ତି ସଫେଇ, ତାପରେ ଗାଁ ମାନଙ୍କରେ ଗ୍ରାମବାସୀମାନଙ୍କ ସହିତ ମିଶିବା, ଗ୍ରାମରେ ବିଭିନ୍ନ ସାମାଜିକ କାର୍ଯ୍ୟ କରିବା, ଏସବୁ ପିଲାଙ୍କୁ ମୁଁ ଶିଖେଇଥାଏ। ଗ୍ରାମମାନଙ୍କରେ ଆମର କ୍ୟାମ୍ପ ପଡ଼େ, ସେଠି ପିଲା ପୁଅ ଝିଅ ସମସ୍ତଙ୍କୁ ନେଇକି କେମିତି ଏକାଠି ସେମାନେ ରହିପାରିବେ, ପରସ୍ପରକୁ ସମ୍ମାନ ଦେଇପାରିବେ, ଏସବୁ ମୁଁ ଶିଖାଏ। ଆଉ ସାମାଜିକ କାର୍ଯ୍ୟକ୍ରମ ସବୁ ଗ୍ରାମରେ ହୁଏ, ସ୍ୱାସ୍ଥ୍ୟ ଶିବିର, ଛୋଟ ଛୋଟ ଗ୍ରାମର ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼େଇବା, ଏସବୁ ପିଲାମାନେ ଆମର ଶିଖିଛନ୍ତି ଛାତ୍ର ଅବସ୍ଥାରୁ। ଏସବୁ କାର୍ଯ୍ୟ ମୁଁ ଶିଖେଇଛି। ତାପରେ ମୋତେ ଆଉ ସୁଯୋଗ ମିଳିଥିଲା ଯେତେବେଳେ ପିଲାମାନଙ୍କ ପାଇଁ ମୁଁ ବହୁତ କାର୍ଯ୍ୟକ୍ରମ କରିଛି। ପିଲାମାନେ କେମିତି ଦେଶକୁ ଭଲ ପାଇବେ, ଦେଶପ୍ରେମ ଭାବନାରେ ସେମାନେ ଯେମିତି ମନ ଭିତରେ ଆନ୍ଦୋଳିତ ହେବ, ସେଥିପାଇଁ ଗ୍ରୁପ୍ ସଙ୍ଗ ବା ପିଲାମାନେ ଏକାଠି କରିକି ଗୋଷ୍ଠୀ ସଙ୍ଗୀତ ଭଳିଆ ସେମାନେ ଦେଶପ୍ରେମ ଗୀତ ଗାଇବେ, ସେଇଭଳିଆ ପ୍ରତିଯୋଗିତା ଯେତେ ସ୍କୁଲ ଅଛି ବିଭିନ୍ନ ଜିଲ୍ଲାରେ ଆମେ ପ୍ରାୟ ବହୁତ ସ୍କୁଲକୁ କଭର କରିଥିଲୁ। ସବୁ ପିଲାମାନଙ୍କୁ ଡାକିକିରି ଆମେ ସେଇ ଗୋଟେ କାର୍ଯ୍ୟକ୍ରମ ବର୍ଷକୁ ଥରେ ନିଶ୍ଚୟ କରୁ ଯେ ପିଲାମାନେ ଯେମିତି ଦେଶପ୍ରେମ ଭାବନାର ଗୀତ ଗାଇବେ ଏକାଠି ହୋଇ। ତେଣୁ ଏଇ କାର୍ଯ୍ୟକ୍ରମ, ତାପରେ କୁଇଜ୍ ପ୍ରୋଗ୍ରାମ, ଭାରତକୁ ଜାଣ, ଭାରତକୁ ଜାଣିବାର ଯେଉଁ ଜ୍ଞାନ ପିଲାମାନଙ୍କର ଯେମିତି ବଢ଼ିବ, ସେଥିପାଇଁ ମଧ୍ୟ ମୁଁ ସେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି ଏବଂ ସେଇଥିରେ ବହୁତ ସମୟ ଦେଇଥିଲି। ତେଣୁ ପିଲାମାନଙ୍କର ଚରିତ୍ର ଗଠନ, ବ୍ୟକ୍ତିତ୍ୱ ଗଠନ ଦିଗରେ ମୋର ସବୁବେଳେ ଲକ୍ଷ୍ୟ ଥିଲା। ଅଧ୍ୟାପନା ସମୟରେ ମଧ୍ୟ, ଅବସର ଯେତେବେଳେ ମୁଁ ଗ୍ରହଣ କଲି ତାପରେ ମଧ୍ୟ, ଏପର୍ଯ୍ୟନ୍ତ ମଧ୍ୟ ସେଇ କାର୍ଯ୍ୟକ୍ରମ ମୋର ଚାଲୁ ରହିଛି।
ଖୁବ୍ ସୁନ୍ଦର ସମ୍ପର୍କ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କ ସହିତ, ସେ କଥା କହିଲେ। ଦେଖନ୍ତୁ, ଆମେ ଯେତେବେଳେ ଜୀବନଟିଏ ଜିଉଁଛେ, କେତେବେଳେ ସୁଖର ଅବସର ଆସୁଛି ତ କେତେବେଳେ ଦୁଃଖ। ଜୀବନରେ ସୁଖ ଦୁଃଖ ଫେଣ୍ଟା ଫେଣ୍ଟି ହେଇକି ରହିଛି। ଯଦି ଆମେ ତାର ତାଲିକାଟିଏ କରିବା, ଆପଣଙ୍କ ଜୀବନରେ ସେ ତାଲିକାରେ କେଉଁଟା ଅଧିକା ରହିବ?
ଦେଖନ୍ତୁ, ଭଗବାନ ଆମକୁ ଯେଉଁ ସୁନ୍ଦର ଜୀବନଟିଏ ଦେଇଛନ୍ତି ତାହା ହେଉଛି ତାଙ୍କର ଦାନ। ଆଉ ସେ ଯେଉଁ ଦାନଟି ଦେଲେ, ଯେଉଁ ସୁନ୍ଦର ଜୀବନ ଦେଲେ, ତାକୁ ସୁନ୍ଦର ଭାବରେ ଗଢ଼ିବା ଏବଂ ଆମ ଜୀବନର କିଛି ସୁନ୍ଦର ଜିନିଷ ମଧ୍ୟ ଅନ୍ୟମାନଙ୍କୁ ବାଣ୍ଟିବା, ଏ ହେଉଛି ଆମର ଜୀବନର ଲକ୍ଷ୍ୟ ହେବା ଉଚିତ। ଏହା ହିଁ ମୁଁ ଜାଣିସାରିଛି ଏବଂ ଅଭିଜ୍ଞତା ମଧ୍ୟ ମୋର ଅଛି। ତେଣୁ ଜୀବନରେ ସୁଖ ଦୁଃଖ ତ ଆସିବ, ଖରା ଛାଇ ଆଲୁଅ ଅନ୍ଧାର ଯେମିତି ଅଛି ଭଗବାନ ତିଆରି କରିଛନ୍ତି, ସେଭଳି ଜୀବନରେ ସୁଖ ଦୁଃଖ ବି ଆସିବ। କିନ୍ତୁ ଯଦି ତାଲିକା ହୁଏ, ମୁଁ ଦେଖିବି ଯେ ମୋର ସୁଖର ଦିନ ଗୁଡ଼ିକ ବହୁତ ବେଶୀ, କାରଣ ମୋର ଭାଇ ଭଉଣୀ ବାପା ମାଆଙ୍କ ସହିତ ଯେମିତି ଭାବରେ ମୋର ପିଲାଦିନ କଟିଲା, ଯୌବନ ଅବସ୍ଥାରେ ବି ଯେମିତି କଟିଲା, ବହୁତ ଭଲରେ କଟିଛି। କେବେ ମୁଁ ଦୁଃଖ କରିନି। ମୋ ବାପା ମାଆ ଯେଉଁ ସ୍ନେହ ଆଉ ଯତ୍ନ ଆଦର ଭିତରେ ଆମକୁ ବାନ୍ଧିକି ରଖିଥିଲେ, ଆଉ ଆମ ଭାଇ ଭଉଣୀଙ୍କ ଭିତରେ ଯେଉଁ ସ୍ନେହ ସମ୍ବନ୍ଧ, ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଅକ୍ଷୁଣ୍ଣ ରହିଛି। ସେ ସୁଖର ଦିନ ଗୁଡ଼ାକ ମୁଁ କେବେ ଭୁଲିବିନି, ସବୁବେଳେ ମୁଁ ମନେ ପକାଏ ଏପର୍ଯ୍ୟନ୍ତ ମଧ୍ୟ, ଏଇ ବୃଦ୍ଧାବସ୍ଥାରେ ମଧ୍ୟ।
ଆଉ ସେଇ ସୁଖ ଦିନ ମୋର ଆଉ କେବେ ବି ମୋତେ ଆଉ ବୋଧେ ମିଳିବନି, ଆଉ ମିଳିବାର ବି ଅବକାଶ ନାହିଁ। ତଥାପି ମୋର ସେଗୁଡ଼ିକ ଜୀବନର ଯେମିତି ସୁନାର ଦିନ ଥିଲା, ମୁଁ ସେମିତି ଭାବେ। ତାପରେ ମୋର ବାପା ଯେଉଁ ବିବାହ ଦେଲେ, ମୋର ସ୍ୱାମୀ ଥିଲେ ମାଇନିଂ ଇଞ୍ଜିନିୟର, ଆଉ ସେ ବହୁତ କାମ କରୁଥିଲେ, ସବୁଥିରେ ପ୍ରବୀଣତା ତାଙ୍କର ଥିଲା। ସାହିତ୍ୟ, ସଂସ୍କୃତି, ଇଞ୍ଜିନିୟରିଂ ବିଦ୍ୟାରେ ସେ ବହୁତ ପ୍ରବୀଣ ଥିଲେ। ମୁଁ ସବୁବେଳେ ତାଙ୍କୁ ସେଇ ଦିଗରେ ସମ୍ମାନ କରେ। ଆଉ ନିଜର ପରିବାରକୁ ସେ ବହୁତ ବଡ଼ ବୋଲି ଭାବୁଥିଲେ। ଆଗ ପରିବାର କଥା ସବୁବେଳେ ଚିନ୍ତା କରିବା ଥିଲା ତାଙ୍କର କାମ, ଯେ ତାଙ୍କ ମୋର ଦୁଇଟି କନ୍ୟା ସନ୍ତାନ, ସେମାନେ କେମିତି ବଡ଼ ହେବେ। କେବେ ସେ ଦୁଃଖ କରିନାହାନ୍ତି ଯେ ମୋର ପୁତ୍ର ସନ୍ତାନ ନାହିଁ। ସେଇ କନ୍ୟାମାନଙ୍କୁ ପୁତ୍ର ଭଳି ସେ ପାଠ ପଢ଼େଇ ମଣିଷ କରି ସବୁକିଛି କରିଛନ୍ତି। ଏପରିକି ମୋର ସ୍ୱାମୀ ଯେତେବେଳେ ଇହଲୀଳା ସମ୍ବରଣ କଲେ, ସେତେବେଳେ ମୋ ଝିଅ ମଧ୍ୟ ତାଙ୍କୁ ପୁଅ ଭଳି ମୁଖାଗ୍ନି ଦେଇଥିଲା। ଏବଂ ସେଥିରେ ମୋର ଭାଇ ଭଉଣୀମାନେ ମଧ୍ୟ ମୋ ଦୁଇଟି କନ୍ୟା ସନ୍ତାନକୁ ଏପରି ଭାବରେ ପାଳିଥିଲେ ଯେ ସେମାନେ ମୋ ଛଡ଼ା ସେମାନେ ଥିଲେ ମାଉସୀମାନେ ମଧ୍ୟ ତାଙ୍କର ମା। ସବୁବେଳେ ତାଙ୍କ ପ୍ରତି ଯେଉଁ ଭକ୍ତିଭାବ ରହିବା କଥା, ସ୍ନେହଭାବ ରଖିବା କଥା, ପିଲାମାନେ ମଧ୍ୟ ଆଜି ଯାଏ ରଖିପାରିଛନ୍ତି। ଏବଂ ଥାର୍ଡ଼ ଜେନେରେସନ୍ ଆମର ଯେଉଁ ଆସିଲା ପରବର୍ତ୍ତୀ ପର୍ଯ୍ୟାୟରେ, ସେଥିରେ ମଧ୍ୟ ପିଲାମାନେ ସେଇ ସଂସ୍କାର ଆମ ବାପା ବୋଉ ଯାହା ଦେଇଯାଇଛନ୍ତି ତାକୁ ସବୁ ରଖିଛନ୍ତି। ତେଣୁ ସୁଖ ଆସୁ କି ଦୁଃଖ ଆସୁ, ଆମେ ସମସ୍ତେ ମିଶିକି ତାକୁ ଅନୁଭବ କରୁ। ଆଉ ପରସ୍ପର ପ୍ରତି ଆମର ସବୁବେଳେ ସେଇ ସଦ୍ଭାବ ରହିଛି ଯେ ସୁଖଟିଏ ଆସିଲେ ଆମେ ସମସ୍ତେ ମିଳିମିଶି ସୁଖୀ ହେବା, ଦୁଃଖଟିଏ ଆସିଲେ ମଧ୍ୟ ସମସ୍ତେ ମିଶିକି ଦୁଃଖୀ ହେବା। ଇଏ ହେଉଛି ଆମ ପରିବାରର ସମସ୍ତଙ୍କର ଜୀବନର ଧର୍ମ।
ଆପଣଙ୍କର ତ ଅଧ୍ୟାପନା କଥା କହିଲେ, ଆପଣଙ୍କ ପିଲାଦିନ କଥା କହିଲେ, ଆପଣଙ୍କର ଯେଉଁ ସଙ୍ଗୀତମୟ ଜୀବନ, ଆକାଶବାଣୀର କଣ୍ଠଶିଳ୍ପୀ ହେଲେ, ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ ମଞ୍ଚରେ ଆପଣ ସଙ୍ଗୀତ ପରିବେଷଣ କଲେ, ତେବେ ଆକାଶବାଣୀର କଣ୍ଠଶିଳ୍ପୀ କେବେ ହେଲେ ଆପଣ?
ମୁଁ ବହୁତ ପିଲାଦିନୁ ଆକାଶବାଣୀର କଣ୍ଠଶିଳ୍ପୀ ହେଇଥିଲି। ଆଉ ସେଇଟା ଗୋଟେ ମୋ ଜୀବନର ଗୋଟେ ବହୁତ ବଡ଼ ପଦଚିହ୍ନ, ଯେ ମୋ ଜୀବନ ପାଇଁ ସେଇଟା ଗୋଟେ ବହୁତ ବଡ଼ ଖବର। ଆଉ ତାହା ହିଁ ମୋର ବଡ଼ ସ୍ୱପ୍ନ ସଫଳ ହେଇଥିଲା ବୋଲି ମୁଁ ଭାବେ। ସେଇଦିନଠୁ ମୁଁ ଗୀତ ଗାଇବା ଏବଂ ଶ୍ରୋତାମାନଙ୍କର ଆଦର ପାଇବା ସେଇଦିନଠୁ ମୁଁ ଜାଣିଲି। ଏବଂ ମୋ ଶ୍ରୋତାମାନଙ୍କୁ ମୁଁ ବହୁତ ସମ୍ମାନ କରେ, ଯେଉଁମାନେ ମୋ ପାଇଁ ମତାମତ ଦିଅନ୍ତି ଗୀତଟିଏ ଗାଇଲେ। ମଞ୍ଚ ଉପରେ ମଧ୍ୟ ମୋର ଯେଉଁ ଦର୍ଶକ ବସିଥାନ୍ତି, ଶ୍ରୋତାମାନେ ବସିଥାନ୍ତି, ସେମାନେ ମୋତେ ବହୁତ ଉତ୍ସାହିତ କରିଛନ୍ତି। ଆଉ ଆକାଶବାଣୀରେ ଯେଉଁମାନେ ଥିଲେ କର୍ମକର୍ତ୍ତାମାନେ, ସେମାନେ ବହୁତ ଆମକୁ ସ୍ନେହ ଦେଇଛନ୍ତି। ବିଶେଷ ଭାବରେ ନଦିଆ ବିହାରୀ ମହାନ୍ତି, ଆମର ପି.ଭି. କୃଷ୍ଣମୂର୍ତ୍ତି, ମୋର ଗୁରୁ ସଙ୍ଗୀତ ସୁଧାକର ଶ୍ରୀ ବାଳକୃଷ୍ଣ ଦାସ, ପଣ୍ଡିତ ଭୁବନେଶ୍ୱର ମିଶ୍ର, ପଣ୍ଡିତ ହରିପ୍ରସାଦ ଚୌରାସିଆ, ଶ୍ରୀ ରାଖାଲ ଚନ୍ଦ୍ର ମହାନ୍ତି, ବୀଣା ଦେବୀ, ଶ୍ରୀମତୀ ବୀଣାପାଣି ମହାନ୍ତି, ଶ୍ରୀମତୀ ଝରଣା ଦାସ, ଏମାନେ ସମସ୍ତେ ମୋତେ ସଙ୍ଗୀତ କ୍ଷେତ୍ରରେ ବହୁତ ପ୍ରେରଣା ଦେଇଛନ୍ତି। ଆଉ ଏଇ ଯେଉଁ ବିଶିଷ୍ଟ ଗୁରୁମାନଙ୍କର ସଙ୍ଗୀତ ସଂଯୋଜନାରେ ମୁଁ ଯେଉଁ ସବୁ ଗୀତ ଗାଇଥିଲି, ଏପରିକି ଯେଉଁ ଆକାଶବାଣୀର ସ୍ପେଶାଲ ପ୍ରୋଗ୍ରାମ ସଜଫୁଲ, ସେଇ ଗୀତ ଗୁଡ଼ିକ ବହୁତ ଲୋକପ୍ରିୟ ହେଇଥିଲା ଏବଂ ଶ୍ରୋତାମାନେ ମୋତେ ଏପର୍ଯ୍ୟନ୍ତ ମଧ୍ୟ ମନେ ରଖିଛନ୍ତି। ଏବଂ ସେଇ ଗୀତ ଗୁଡ଼ିକ ଆକାଶବାଣୀ ଯେଉଁ ପ୍ରଚାର ହେଉଛି, ଏପର୍ଯ୍ୟନ୍ତ ମଧ୍ୟ ମୁଁ ସେଗୁଡ଼ିକ ଶୁଣେ ଏବଂ ଶ୍ରୋତାମାନେ ମଧ୍ୟ ମନେ ପକାଇ, ପୁରୁଣା ଶ୍ରୋତା ସେମାନେ ମୋତେ ମନେ ପକାଇ ଦିଅନ୍ତି, ଫୋନ୍ ବି କରନ୍ତି ଯେ ଏଇ ଗୀତ ଗୁଡ଼ିକ ତାଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ଭଲ ଲାଗୁଛି। ତାହା ହିଁ ମୋ ଜୀବନର ଗୋଟେ ପରମ ସମ୍ପଦ।
ଆଗୋ ମିତ କେଡ଼େ ସୁନ୍ଦର ଗୋପୀନାଥ, କି ଆଗୋ ମିତ କେଡ଼େ ସୁନ୍ଦର ଗୋପୀନାଥ, କି ଆଗୋ ମିତ କେଡ଼େ ସୁନ୍ଦର ଗୋପୀନାଥ। କନ୍ଧେ ସୁନା ପଇତା କପୋଳେ ଠିଆ ଚିତା, କନ୍ଧେ ସୁନା ପଇତା କପୋଳେ ଠିଆ ଚିତା, ଗଳାରେ ଦୋସରି ମୁକୁତା, କି ଆଗୋ ମିତ କେଡ଼େ ସୁନ୍ଦର ଗୋପୀନାଥ, କି ଆଗୋ ମିତ କେଡ଼େ ସୁନ୍ଦର ଗୋପୀନାଥ। ବେନି କର୍ଣ୍ଣେ କୁଣ୍ଡଳ କଣ୍ଠେ ତୁଳସୀ ମାଳ, ବେନି କର୍ଣ୍ଣେ କୁଣ୍ଡଳ କଣ୍ଠେ ତୁଳସୀ ମାଳ, ଶିରରେ ରଙ୍ଗ ଗୋପ ଚୂଳ, କି ଆଗୋ ମିତ କେଡ଼େ ସୁନ୍ଦର ଗୋପୀନାଥ, କି ଆଗୋ ମିତ କେଡ଼େ
ଆପଣ ତ ଦି ଝିଅଙ୍କୁ ବାହା କରିଦେଇଛନ୍ତି, ଏବେ ଅବସର ସମୟ ଆପଣ କେମିତି କାଟୁଛନ୍ତି?
ହଁ, ମୋର ଦୁଇ ଝିଅ ପାଠ ସବୁ ପଢ଼ିଲେ, ଜଣେ ଇଞ୍ଜିନିୟର, ଜଣେ ସଙ୍ଗୀତ ଶିଳ୍ପୀ ଏବଂ ଶିକ୍ଷକତା ମଧ୍ୟ କରୁଛି। ତେଣୁ ଦୁଇ ଜଣ ଯାକ ମୁଁ ଭାବେ ଯେ ସେମାନେ ତାଙ୍କର ଯେଉଁ ପ୍ରବୃତ୍ତି ଥିଲା ସେଇ ଅନୁସାରେ ସେମାନେ ତାଙ୍କ ବାପା ମାଆଙ୍କ ଦ୍ୱାରା ଉତ୍ସାହିତ ହେଇକରି ତାଙ୍କ ଜୀବନ ଗଠିତ ହେଇଛି। ଆଉ ସେମାନେ ତାଙ୍କ ନିଜ ନିଜର ସଂସାର, ନିଜ ନିଜର ପୁତ୍ର କନ୍ୟାମାନଙ୍କୁ ଧରିକିରି ତାଙ୍କୁ ମଧ୍ୟ ମଣିଷ କରୁଛନ୍ତି। ଆଉ ବହୁତ ଭଲ ସମୟ ମୋର ସେମାନଙ୍କୁ ଦେଖିକିରି, ନାତି ନାତୁଣୀମାନଙ୍କୁ ଦେଖିକି ମୁଁ ବହୁତ ଆନନ୍ଦିତ ହେଉଛି। ଭଗବାନ ମୋତେ ସେତିକି ସୁଖ ଦେଇଛନ୍ତି। ଆଉ ଏଇ ଭିତରେ ଅବସର ସମୟରେ ମୁଁ ବସେ ନାହିଁ। ସକାଳୁ ନିଶ୍ଚୟ ଯୋଗ ପ୍ରାଣାୟାମ ଇତ୍ୟାଦି କରେ, କାରଣ ଏ ବୟସରେ ଦେହ ଖରାପ ହେବାର ବହୁତ ଦୁର୍ଯୋଗ ରହିଛି। ତେଣୁ ଯେମିତି ପିଲାମାନଙ୍କ ଉପରେ ଏସବୁ ଯେମିତି ଗୋଟେ ବଡ଼ ବୋଝ ମୁଁ ନ ହୁଏ, ସେଥିପାଇଁ ମୁଁ ସବୁବେଳେ ଯୋଗ ପ୍ରାଣାୟାମ ଇତ୍ୟାଦି କରେ ପ୍ରତିଦିନ। ତା ଛଡ଼ା ବିଭିନ୍ନ ସ୍ତୋତ୍ର ଆଉ ଆଧ୍ୟାତ୍ମିକ ବହି ସବୁ ନିଶ୍ଚୟ ପଢ଼େ, ଭଗବତ ଗୀତା ପଢ଼େ, ରାମାୟଣ ମହାଭାରତ ମଧ୍ୟ ଆଲୋଚନା କରେ। ଏସବୁ ମୋତେ ବହୁତ ଭଲ ଲାଗେ। ସତ୍ସଙ୍ଗ ଯେଉଁ ଟିଭି ରେଡ଼ିଓରେ ହେଉଛି ତା ମଧ୍ୟ ଆକାଶବାଣୀରୁ ବହୁତ ସବୁଦିନ ମୁଁ ନିଶ୍ଚୟ ଶୁଣେ। ଏସବୁ ମୋତେ ବହୁତ ଭଲ ଲାଗେ। ତା ଛଡ଼ା ପଡ଼ୋଶୀମାନଙ୍କ ସାଙ୍ଗେ ମୁଁ ବହୁତ ସମ୍ପର୍କ ରଖେ। ଆଉ ଭାରତ ବିକାଶ ପରିଷଦର ମୁଁ ତ କହିଥିଲି ଆଗରୁ, ଜଣେ ଅଗ୍ରଣୀ ସଭ୍ୟ ହିସାବରେ ମଧ୍ୟ ସମାଜସେବା କାର୍ଯ୍ୟରେ ବି ନିଜକୁ ନିୟୋଜିତ କରେ। ଏପରିକି ମୋର ସ୍ୱାମୀ ଓ ମୁଁ ଗୋଟିଏ ଆମେ ବଗିଚା କରିଛୁ ରାସ୍ତା ଉପରେ, ଯାହାକି ଆମର ବାୟୁମଣ୍ଡଳକୁ ଯେଉଁ ଦୂଷିତ କରୁଛି, ଯେଉଁ ପଲ୍ୟୁଟାଣ୍ଟ ବା ଯେଉଁ ଧୂଳି ମାଟି ଏସବୁ ଆସୁଛି, ସେଥିରୁ କିଛି କାଣିଚା ଆମେ ସାହାଯ୍ୟ କରିକି ଗୋଟେ ଧରି ଗଛ ଆମେ ଲଗେଇ ପାରୁ ରାସ୍ତା କଡ଼ରେ, ତାହେଲେ ସିଏ ମଧ୍ୟ କିଛି ଆମର ଅବଦାନ ହେବ। ସେଥିପାଇଁ ଗୋଟେ ବଡ଼ ବଗିଚା କରାଯାଇଛି ରାସ୍ତା ଉପରେ, ଆଉ ତା'ର ମୁଁ ଯତ୍ନ ନିଏ। ଆଉ ସ୍ୱାସ୍ଥ୍ୟ ଶିବିର, ବସ୍ତି କାର୍ଯ୍ୟକ୍ରମ ଇତ୍ୟାଦିରେ ମୁଁ ଭାରତ ବିକାଶ ପରିଷଦ ତରଫରୁ ସବୁବେଳେ ଯୋଗ ଦିଏ। ଏସବୁ କାର୍ଯ୍ୟ ମୁଁ କରୁଛି। ଆଉ ଅନ୍ୟମାନଙ୍କ ସହିତ ଯେମିତି ସୁସମ୍ପର୍କ ରହିବ, ଭାଇ ଭଉଣୀମାନଙ୍କ ସହିତ ମୋର ସଦ୍ଭାବ ରହିବ, ସେଥିପାଇଁ ଆମେ ମଝିରେ ମଝିରେ ସବୁ ଏକାଠି ହଉ, ବହୁତ ମଜା କରୁ। ସେଇଗୁଡ଼ିକ ମଧ୍ୟ ମୋର ସୁଖର ଦିନ ଆଉ ସୁଖରେ କଟିଯାଏ। ତେଣୁ ମୋର ଅବସର ସମୟ ବହୁତ ଭଲରେ କଟୁଛି।
ଆଉ ଯଦି ଆମେ କହିବା ଜୀବନରେ କ'ଣ ମିଳିଛି ନ ମିଳିଛି, ତାର ଉତ୍ତରରେ ଆପଣ କ'ଣ କହିବେ?
ମୁଁ କହିବି ଯେ ଯାହା ଆମକୁ ବାପା ମା' ସଂସ୍କାର ଦେଇଛନ୍ତି, ଯାହା ଶିଖେଇଛନ୍ତି, ଭଗବତ ଗୀତାର କଥା, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଭଗବତ ଗୀତାରେ ଏଇ କଥାଟି ଯେଉଁ କୁହାଯାଇଛି ତାହା ହେଉଛି ମୋ ଜୀବନର ମୂଳ ମନ୍ତ୍ର। ମୋର ଯାହା କରିବାର କଥା ମୁଁ କେବେ ହେଲେ ଆଳସ୍ୟକୁ ଆଶ୍ରୟ ଦିଏନି। ନିଶ୍ଚୟ କିଛି ନା କିଛି କାମରେ ମୁଁ ସବୁବେଳେ ନିଜକୁ ନିୟୋଜିତ କରେ। ଯାହା ସୁଯୋଗ ମିଳେ ମୁଁ କେବେ କେଉଁ ସୁଯୋଗ ଛାଡ଼େନି। ଯେତେ କଷ୍ଟ ହେଉ ପଛେ ମୁଁ ନିଶ୍ଚୟ ସେ ସୁଯୋଗର ସଦ୍ବ୍ୟବହାର କରେ। ତେଣୁ କାମ କରିଯାଏ, ଫଳ ଭଗବାନଙ୍କ ଇଚ୍ଛା। ତେଣୁ ମୋତେ ସବୁବେଳେ ଭଲ ଫଳ ମିଳିଥାଏ। ଆଉ ପ୍ରାପ୍ତି ଅପ୍ରାପ୍ତି ଯେଉଁ ରହିଛି, ସୁଖ ଦୁଃଖ ରହିଛି, ସବୁଥିରେ ମୁଁ ଖୁସି ଥାଏ। ଯାହା ମିଳିଲା ମିଳିଲା, ନ ମିଳିଲା ନାହିଁ। ମୋର ସ୍ୱାମୀ ଆଜି ନାହାନ୍ତି, ତାଙ୍କ ଅନୁପସ୍ଥିତିରେ ବହୁତ ଦୁଃଖ ଲାଗେ। କିନ୍ତୁ ଭାବେ ଯେ ହଁ, ମଣିଷ ଜୀବନ ତ ସେଇଆ, ଆଜି ଅଛି କାଲି ବି ନଥିବ। ଏମିତି ଭାବିକି ମନକୁ ସ୍ଥିର କରେ। ଆଉ ନାତି ନାତୁଣୀମାନଙ୍କର ଯେଉଁ ସୁନ୍ଦର ଜୀବନ ତାକୁ ଦେଖିଲେ ମୁଁ ବହୁତ ଖୁସି ହୁଏ। ପିଲାଦିନ କଥା ମନେ ପଡ଼େ। ଝିଅମାନେ ମଧ୍ୟ ଘର ସଂସାର ଯେମିତି ଭାବରେ କରୁଛନ୍ତି ଜ୍ୱାଇଁମାନଙ୍କ ସହିତ, ତାକୁ ଦେଖି ବହୁତ ଖୁସି ହୁଏ। ଆମର ଭାଇ ଭଉଣୀମାନଙ୍କ ମିଶିକିରି ଏକାଠି ହେଇକିରି ଆମେ ଅନେକ ସମୟରେ ଏକତ୍ରିତ ହୋଇକି ଭୋଜି ଭାତ କରୁ, ପିଲାଦିନ କଥା ମନେ ପକାଉ, ହସ ଖେଳରେ ମାତିଯାଉ। ତାହା ମଧ୍ୟ ମୋର ଅବସର ସମୟରେ ଗୋଟେ ସୁନ୍ଦର ସୁଯୋଗ। ଏଇସବୁ ଭିତରେ ମୁଁ ପ୍ରାପ୍ତି ଅପ୍ରାପ୍ତି କଥା ଆଉ ଭାବୁନି, କାରଣ ମୋତେ ବହୁତ କିଛି ମିଳିଛି ଭଗବାନଙ୍କ ଦୟାରୁ। ଭଗବାନଙ୍କ ପାଖରେ ମୁଁ ସବୁବେଳେ କୃତଜ୍ଞ।
ଆପଣଙ୍କର ତ ଦୀର୍ଘ କର୍ମମୟ ଜୀବନ, ଏପଟେ ଅଧ୍ୟାପନା ସେପଟେ ସଙ୍ଗୀତ, ଏମିତି କିଛି ସ୍ମୃତି ମନେ ଅଛି ଯେଉଁଟା ବି ଆଜି ମନେ ପଡ଼ିଲେ ଆପଣଙ୍କୁ ଆନନ୍ଦ ଲାଗେ?
ଅଧ୍ୟାପନା ଦିଗରୁ ଦେଖିଲେ ମୁଁ ଯେତେବେଳେ ଯୋଗ ଦେଲି ଅଧ୍ୟାପିକା ଭାବରେ, ମୁଁ ଭାରି ଡରୁଥିଲି ଯେ କଲେଜକୁ ଯିବି, ଆଉ ସେତେବେଳେ ଛାତ୍ର ବିଶୃଙ୍ଖଳା ବହୁତ ହେଉଥିଲା, ଆଉ ପିଲାମାନେ ମୋତେ ମୋ ପାଠକୁ ଗ୍ରହଣ କରିବେ କି ନାହିଁ ମୋତେ ଭାରି ଡର ମାଡ଼ୁଥିଲା। ମୁଁ ପ୍ରଥମ କ୍ଲାସ୍ ପାଇଁ ମୁଁ ଯେତେବେଳେ ବିଜେବି କଲେଜ, ପୁଣି ବହୁତ ପୁଅ ପିଲା ଝିଅ ପିଲା କମ୍, କ'ଣ କେମିତି ପଢ଼େଇବି, ଆଉ ବହୁତ ଭଗବାନଙ୍କୁ ଡାକିକି ଗଲି ଯେମିତି ମୁଁ ଭଲ ପାଠ ପଢ଼ାଏ। ଆଉ ଯାଇକି ଯେମିତି ଭାବରେ ମୁଁ କ୍ଲାସ୍ଟି ଆରମ୍ଭ କଲି, ପିଲାମାନେ ଏତେ ଖୁସି ହେଲେ, ମୋତେ ମୁଁ ଯାହା ପଢ଼େଇଲି ଏତେ ମନ ଦେଇ ଶୁଣିଲେ। ସେଇଟା ମୋ ଜୀବନର ଗୋଟେ ବଡ଼ ସୁଯୋଗ ଆଉ ଗୋଟେ ସ୍ମୃତିର ବିଷୟ ଯେ ମୋତେ ପିଲାମାନେ ଗ୍ରହଣ କଲେ ଜଣେ ଅଧ୍ୟାପିକା ଭାବରେ, ସେଇଟା ଗୋଟେ ମୋର ସୁନ୍ଦର ସ୍ମୃତି।
ଖୁବ୍ ସୁନ୍ଦର କଥା କହିଲେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣଙ୍କର ଅବସର ଜୀବନ ଖୁସିରେ କଟୁ, ଏତିକି ଆମର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ନମସ୍କାର।
ଧନ୍ୟବାଦ।
ସ୍ମୃତିର ପାହାଚ ଆଜି ଏହି କାର୍ଯ୍ୟକ୍ରମରେ ଆମର ଅତିଥି ଥିଲେ ପଦ୍ମାଳୟା ଗରାବଡୁ। ତାଙ୍କ ସହିତ ଆଲୋଚନା କରିଥିଲେ ସୁମିତ୍ରା ମହାପାତ୍ର। ତାହେଲେ ଶ୍ରୋତାବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଆପଣମାନେ ନିଜର ମତାମତ ଆମକୁ ଚିଠି ଲେଖି ଜଣାଇ ପାରିବେ। ଆମର ଠିକଣା ସ୍ମୃତିର ପାହାଚ କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ଆଜିର କାର୍ଯ୍ୟକ୍ରମରୁ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା ଏଇଠୁ ବିଦାୟ ନେଇ ରହୁଛି। ନମସ୍କାର।